ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ବେହେରା ପୁଣି ଥରେ କବିତା କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶୁଣିବା, ମୋର କବିତାର ଶୀର୍ଷକ ହେଉଛି ସେଇ ଆଖି। କୁହାଯାଏ ଯେ ପ୍ରେମଟା ଆଖିରୁ ହିଁ ଆରମ୍ଭ ହୁଏ, ଆଉ ତାକୁ ଦେଖିକି ବା ତାକୁ ଅନୁଭବ କରିକିରି ମୁଁ ଏଇ ସେଇ ଆଖି କବିତା ଲେଖିଥିଲି। କବିତାର ଶୀର୍ଷକ ହେଉଛି ସେଇ ଆଖି। ସେଇ ଆଖି, ସେଇ ମନଲୋଭା ଚାହାଣୀ, ସେଇ ଆଖି, ସେଇ ମନଲୋଭା ଚାହାଣୀ ଆଜି ଯାଏଁ ବି ମୋତେ କରୁଛି ଅସ୍ତବ୍ୟସ୍ତ। ସେଇ ଆଖି, ସେଇ ମନଲୋଭା ଚାହାଣୀ ଆଜି ଯାଏଁ ବି ମୋତେ କରୁଛି ଅସ୍ତବ୍ୟସ୍ତ। କି ଦିନ କି ରାତି, କି ଦିନ କି ରାତି, ଲାଗୁଛି ସମୟ ଯେମିତି ଅଟକି ଯାଇଛି ସେଇଠି, ସେଇ ସନ୍ଧିକ୍ଷଣରେ, ସେଇ ଆଖିର ପଲକରେ, ସେଇ ମନଲୋଭା ଚାହାଣୀରେ। କି ଦିନ କି ରାତି, ଲାଗୁଛି ସମୟ ଯେମିତି ଅଟକି ଯାଇଛି ସେଇଠି, ସେଇ ସନ୍ଧିକ୍ଷଣରେ, ସେଇ ଆଖିର ପଲକରେ, ସେଇ ମନଲୋଭା ଚାହାଣୀରେ, ସେଇ ଆଖି। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ନା ସମୁଦ୍ରର ଉତ୍ତାଳ ଢେଉ, ଘଣ୍ଟାର ଟିକ୍ ଟିକ୍ ଶବ୍ଦ ନା ସମୁଦ୍ରର ଉତ୍ତାଳ ଢେଉ, ନିଧି ମଉସା ବେହେଲାର ଧୁନ୍ ନା ଆକାଶବାଣୀ କଟକର ସେ ସିଗ୍ନେଚର ଟ୍ୟୁନ୍, ସବୁ ଯେମିତି ଲୀନ ହେଇଯାଇଛି ସେଇ ଆଖିର ଚାହାଣୀରେ, ସବୁ ଯେମିତି ଲୀନ ହେଇଯାଇଛି ସେଇ ଆଖିର ଚାହାଣୀରେ। କେତେବେଳେ କବି ତ କେତେବେଳେ ଗାଳ୍ପିକ, କେତେବେଳେ କବି ତ କେତେବେଳେ ଗାଳ୍ପିକ, ପୁଣି କେତେବେଳେ ଚିତ୍ରଶିଳ୍ପୀ ତ ଆଉ କେତେବେଳେ ନାଟକର ନାୟକ, ନତୁବା ଗଜଲର ଗାୟକ। କେତେବେଳେ କବି ତ କେତେବେଳେ ଗାଳ୍ପିକ, ପୁଣି କେତେବେଳେ ଚିତ୍ରଶିଳ୍ପୀ ତ କେତେବେଳେ ନାଟକର ନାୟକ, ନତୁବା ଗଜଲର ଗାୟକ। ସେଇ ଆଖିର ଚାହାଣୀରେ ହିଁ ନିଜକୁ ନିଜେ ଗଢ଼ି ତୋଳୁଛି ସେଇ ଆଖି। ଏମ୍.ଏଫ୍. ହୁସେନ ସାଜି ମନର କାନଭାସରେ ତୁମକୁ ଗଜଗାମିନୀର ରୂପ ଦେବାକୁ ବାରମ୍ବାର ପ୍ରୟାସ କରୁଛି। ଏମ୍.ଏଫ୍. ହୁସେନ ସାଜି ମନର କାନଭାସରେ ତୁମକୁ ଗଜଗାମିନୀର ରୂପ ଦେବାକୁ ବାରମ୍ବାର ପ୍ରୟାସ କରୁଛି। ଜଗଜିତ ସିଂଙ୍କ ଗଜଲରେ ତୁମ ଆଖିର ଭାବନାକୁ ବାରମ୍ବାର ଖୋଜୁଛି। ଜଗଜିତ ସିଂଙ୍କ ଗଜଲରେ ତୁମ ଆଖିର ଭାବନାକୁ ବାରମ୍ବାର ଖୋଜୁଛି। ପ୍ରେମ ନା ବିରହ, ପ୍ରେମ ନା ବିରହ, କ'ଣ ଥିଲା ସେ ଚାହାଣୀରେ? ଶୃଙ୍ଗାର ନା କରୁଣ, ଶୃଙ୍ଗାର ନା କରୁଣ, କ'ଣ ରସ ଥିଲା ତାକୁ ଆଜି ବି ମୁଁ ଖୋଜୁଛି। ଆଉ ସେଇ ଯେଉଁ ବ୍ୟାଖ୍ୟାକୁ ସାଉଁଟିବା ପାଇଁ ବାରମ୍ବାର ପ୍ରୟାସ କରୁଛି ସେଇ ଆଖି। ବିଶ୍ୱାସ କରିବନି, ସେଇ ଆଖି, ସେଇ ଆଖି ଆଜି ବି ମୋତେ ମତୁଆଲା କରି ରଖିଛି, ଆଉ ସେଇ ହ୍ୟାଙ୍ଗଓଭର ଆଜି ବି ମୋ ଭିତରେ ରହିଛି। ଜୁନ୍ ମାସର ସେଇ ରାତି, ଜୁନ୍ ମାସର ସେଇ ଅଭୁଲା ରାତି, ସେଇ ଆଖିର ଜ୍ୱଳନ୍ତ ତାତି ସତେ ଯେମିତି ମୋତେ ଆଜି ବି ନିଶାସକ୍ତ କରି ରଖିଛି। ଜୁନ୍ ମାସର ସେଇ ରାତି, ସେଇ ଆଖିର ଅଭୁଲା ତାତି ଆଜି ଯାଏଁ ବି ମୋତେ ନିଶାସକ୍ତ କରି ରଖିଛି। ଶିରା ପ୍ରଶିରା ଧମନୀରେ ସୁପରସନିକ୍ ଜେଟ୍ ପରି ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ପ୍ରବାହିତ ହେଉଛି। ସେଦିନ ତୁମେ ମୋ ଠାରୁ 10 ଫୁଟ ଦୂରରେ ଥିଲ। ସେଦିନ ପାଟିରେ ମୋ ଠାରୁ 10 ଫୁଟ ଦୂରରେ ଥିଲ। ଆଜି କିନ୍ତୁ ମୋ ପାଖେ ପାଖେ, ହୃଦୟର ପ୍ରତିସ୍ପନ୍ଦନରେ, ମୋର ଲେଖନୀ ମୁନରେ, ମୋର ପ୍ରତିଟି କବିତାରେ ତମେ ହିଁ ମୁଖବନ୍ଧ। ଥରେ ନୁହେଁ କି ଦୁଇଥର ନୁହେଁ, ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ବୁଡ଼ି ମରିବାକୁ ଇଚ୍ଛା ହେଉଛି ତମର ସେଇ ଚକ୍ ଚକ୍ ଧଳା ଗାଲରେ ଥିବା ଭଉଁରୀରେ, ଯାହାକୁ ପ୍ରେମିକମାନେ କହନ୍ତି ଡିମ୍ପଲ। କାହିଁକି ନା ମୁଁ ତୁମକୁ ଭଲ ପାଇ ବସିଛି ସେଇ ଆଖିର ଚାହାଣୀକୁ ଦେଖି। ହେଲେ କ'ଣ ହେବ, ହେଲେ କ'ଣ ହେବ, ପାଦ ବଢ଼େଇବା ଆଗରୁ ତମର ସେଇ ଅନିସନ୍ଧିଷ୍ଣୁ ଚାହାଣୀ ମୋତେ ରୋକିଦେଇ କହୁଛି ମୁଁ ଯେ ଆଉ କାହାର ହେଇସାରିଛି। ହେଲେ କ'ଣ ହେବ, ପାଦ ବଢ଼େଇବା ଆଗରୁ ତମର ସେଇ ଅନିସନ୍ଧିଷ୍ଣୁ ଚାହାଣୀ ମୋତେ ରୋକିଦେଇ କହୁଛି ମୁଁ ଯେ ଆଉ କାହାର ହେଇସାରିଛି। ସତରେ ସତରେ ନା ଆଗକୁ ବଢ଼ିପାରୁଛି ନା ପଛକୁ ଫେରିପାରୁଛି, ସତରେ ନା ଆଗକୁ ବଢ଼ିପାରୁଛି ନା ପଛକୁ ଫେରିପାରୁଛି, ସେଇଠି ସେଇ ସନ୍ଧିକ୍ଷଣରେ, ସେଇ ଆଖିର ଚାହାଣୀରେ ଆଜି ବି ମୁଁ ଚାହିଁ ରହିଛି ସେଇ ଆଖି, ସେଇ ଆଖି, ସେଇ ଆଖି।
ଆପଣମାନେ ଦେଖୁଥିଲେ ମୋ କବିତା ସେଇ ଆଖି। କେମିତି ଲାଗିଲା ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଆପଣ ମୋତେ ଉତ୍ସାହିତ କରିବେ। ଯଦି ଆପଣଙ୍କ ପାଖରେ ଏମିତି କବିତା, ଗଳ୍ପ, ଅଣୁଗଳ୍ପ, ଗଜଲ ଅଛି, ତାହେଲେ କବିତା କ୍ଲାସ୍କୁ ପଠାନ୍ତୁ ଆଉ ଆପଣ ବି ଆବୃତ୍ତି କରିବାର ସୁଯୋଗ ନିଅନ୍ତୁ। ରହୁଛି, ନମସ୍କାର।